ଜାଣିଛ କ'ଣ କହୁଛ? ଓମ୍ ପ୍ରକାଶ ଚୌଧୁରୀ ଏ ଏରିଆର ଏମଏଲଏ, ସବୁଠୁ ପ୍ରେଷ୍ଟିଜିୟସ୍ ଆଣ୍ଡ ପାୱାରଫୁଲ ଲୋକ। ତମେ ତାଙ୍କ ପରିବାର ଏଗେନଷ୍ଟରେ କମ୍ପ୍ଲେନ୍ କରୁଛ?
ଜାଣିଛି ମ୍ୟାଡ଼ାମ, ବହୁତ ଭଲ ଭାବରେ ଜାଣିଛି। ମୁଁ ଯାହା ବି କରୁଛି କିଛି ବି ଭୁଲ କରୁନି, ଆଉ ସେଥିପାଇଁ ମୋ ମନରେ କୌଣସି ଭୟ ବି ନାହିଁ। ସେ ଯେତେ ପାୱାରଫୁଲ୍ ହେଇଥାନ୍ତୁ ନା କାହିଁକି, ମୁଁ ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ। ମୁଁ ଆଶା ରଖିଛି ଆପଣଙ୍କ ପାଖରୁ ହିଁ ନ୍ୟାୟ ପାଇବି। କେଜାଣି ଆପଣଙ୍କ ଡିପାର୍ଟମେଣ୍ଟର କେତେ ଷ୍ଟାଫ୍ ଓମ୍ ସାର୍ ଆଉ ଶିବାନୀ ମ୍ୟାଡ଼ାମଙ୍କ ପାଖରେ ବିକ୍ରି ହେଇଛନ୍ତି ତାର ହିସାବ ନାହିଁ। ଯଦି ମୁଁ ଆପଣଙ୍କ ପାଖକୁ ନ ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥାନ୍ତି, ତାହେଲେ ଏ ମ୍ୟାଟରଟା ଫାଇଲ୍ ତଳେ ହିଁ ଦବିକି ରହିଯାଇଥାନ୍ତା।
ଜ୍ୟୋତି, ତମେ ପୁରା ପୋଲିସ ଡିପାର୍ଟମେଣ୍ଟକୁ ବ୍ଲେମ୍ କରୁଛ, ତା ପୁଣି ବିନା ପ୍ରମାଣରେ।
କାହାକୁ ବ୍ଲେମ୍ କରିବା ମୋର ସଉକ ନୁହେଁ ମ୍ୟାମ୍, କିନ୍ତୁ ମ୍ୟାମ୍ ପରିସ୍ଥିତି ହିଁ ଏମିତି। ଏଇ କିଛି ଦିନ ତଳେ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ରୁଦ୍ର ପ୍ରକାଶ ଚୌଧୁରୀଙ୍କ ନାଁରେ ମୁଁ ପୋଲିସରେ କମ୍ପ୍ଲେନ୍ କରିଥିଲି, ଆଉ ଆପଣଙ୍କ ଷ୍ଟାଫ୍ ମାନେ ରୁଦ୍ରଙ୍କ ରୁମ୍ରୁ ବେଆଇନ ଅସ୍ତ୍ରଶସ୍ତ୍ର ସିଜ୍ କରିଥିଲେ, ରୁଦ୍ରଙ୍କୁ ଆରେଷ୍ଟ କରିଥିଲେ। ବଟ୍ କ'ଣ ହେଲା?
ଆମେ ବି କିଛି ରୁଲ୍ ରେଗୁଲେସନରେ କାମ କରୁଛୁ ଜ୍ୟୋତି। ଆମ ପାଇଁ ବି କିଛି ନିୟମ ଅଛି ଯାହାକୁ ମାନିବା ପାଇଁ ଆମେ ବାଧ୍ୟ। ଆଇନର ଉର୍ଦ୍ଧ୍ୱକୁ ଯାଇ ଆମେ ବି କିଛି କରିପାରିବୁ ନାହିଁ। ତମେ ବୋଧେ ଜାଣିନ, ତାଙ୍କ ଘରର ଜଣେ ଓଲ୍ଡ ଲେଡି ସର୍ଭ୍ୟାଣ୍ଟ ତାଙ୍କ ଦୋଷ ସ୍ୱୀକାର କରିସାରିଛନ୍ତି। ସେ ହିଁ ଆକ୍ଚୁଆଲ କଲପ୍ରିଟ୍ ଥିଲେ। ସେ ସବୁ ଆର୍ମସ ଆଣି ସେ ଘରେ ଲୁଚେଇଥିଲେ ବୋଲି କନଫେସ୍ କଲା ପରେ ରୁଦ୍ରଙ୍କୁ ରିଲିଜ୍ କରାଯାଇଛି।
ଓଲ୍ଡ ଲେଡି ସର୍ଭେଣ୍ଟ ଇଏ ଆଉ ନଳିନୀ ମୌସୀଙ୍କ କଥା କହୁନାହାନ୍ତି ତ? ହେ ଭଗବାନ, ସେମାନେ ଶେଷରେ ଜଣେ ନିରୀହ ମଣିଷକୁ ବି ଏଥିରେ ଫସେଇଦେଲେ।
ଆରେ ଓକେ ଜ୍ୟୋତି, ନିଅ ପାଣି ପିଅ, ରିଲାକ୍ସ କର, ପାଣି ପିଅ ଜ୍ୟୋତି।
ଧୋକା, ବିଶ୍ୱାସଘାତ କରାଯାଇଛି ମ୍ୟାଡ଼ାମ। ମୁଁ କହିବି ତାଙ୍କୁ ଫସେଇ ଦିଆଯାଇଛି। ଏସବୁ ସେମାନଙ୍କର ଚାଲ। ଜଣେ ନିରୀହ ଲୋକକୁ ସେମାନେ।
କମନ୍ ଜ୍ୟୋତି, କହିଲି ନା ସେ ଲେଡି ନିଜେ କନଫେସ୍ କରିଛନ୍ତି ଯେତେବେଳେ, କେହି ବି ରୁଦ୍ରଙ୍କ ଆଡ଼କୁ ବିନା ପ୍ରୁଫରେ ଆଙ୍ଗୁଠି ଦେଖେଇବା ବି ଅପରାଧ।
ବଟ୍ ମ୍ୟାଡ଼ାମ, ରୁଦ୍ର ମତେ ଧୋକା ଦେଇଛନ୍ତି, ମୋ ସହ ବିଶ୍ୱାସଘାତ କରିଛନ୍ତି, ଆଉ ତାର ପ୍ରମାଣ ମୁଁ ନିଜେ। ସୋସାଇଟିରେ ସିଏ ମତେ ବଦନାମ କରିଛନ୍ତି ମ୍ୟାଡ଼ାମ, ମୋ ଇଜ୍ଜତ ତଳେ ପକେଇଛନ୍ତି। ତାଙ୍କ ପାଇଁ, କେବଳ ତାଙ୍କ ପାଇଁ ମୁଁ ଏ ସମାଜରେ ଆଉ ମୁଣ୍ଡ ଉଠେଇ ଚାଲିପାରିବିନି ମ୍ୟାଡ଼ାମ। ତାଙ୍କ ପାଇଁ ମୋ ଜୀବନ ଭବିଷ୍ୟତ ସବୁ ନଷ୍ଟ ହେଇଯାଇଛି ମ୍ୟାଡ଼ାମ, ସବୁ ନଷ୍ଟ ହେଇଯାଇଛି। ଏ କଥା ରୁଦ୍ର କି ତାଙ୍କ ପରିବାର ନୁହଁ, ପୁରା ସମାଜ ଆଗରେ କ୍ଲିୟର ହେଇଯିବା ଦରକାର ଯେ ଗୋଟେ ଝିଅର ଇଜ୍ଜତ ଏତେ ଶସ୍ତା ନୁହଁ। ଗୋଟେ ଝିଅକୁ ବଦନାମ କରିବା ପୂର୍ବରୁ, ବେଇଜ୍ଜତ କରିବା ପୂର୍ବରୁ ଆଇନ ପ୍ରତି ସମସ୍ତଙ୍କର ଭୟ ରହିବା ଦରକାର।
ମୁଁ ବି ଗୋଟେ ଝିଅ, ସୋ ସେ ହିସାବରେ ମୁଁ ତୁମ ଇମୋସନକୁ ଭଲ ଭାବରେ ବୁଝିପାରୁଛି। Don't worry. Mister Mohanty.
Yes ma'am.
ଆପଣ ଜ୍ୟୋତିଙ୍କ କମ୍ପ୍ଲେନ୍ ଲଜ୍ କରନ୍ତୁ ଆଉ ଆରେଷ୍ଟ ୱାରେଣ୍ଟ ବାହାର କରନ୍ତୁ।
Okay madam.
ମୁଁ କାଲି ସକାଳ ସୁଦ୍ଧା ଓମ୍ ପ୍ରକାଶ ଚୌଧୁରୀ ଓ ତାଙ୍କ ପୁଅ ରୁଦ୍ର ପ୍ରକାଶ ଚୌଧୁରୀଙ୍କୁ ହାଜତ ଭିତରେ ଦେଖିବାକୁ ଚାହେଁ। ଆଉ ଗୋଟେ କଥା ମିଷ୍ଟର ମହାନ୍ତି, ଯଦି ଏ କଥା ଲିକ୍ ହୁଏ ଆଉ ଏମଏଲଏଙ୍କ ଫ୍ୟାମିଲି ଆରେଷ୍ଟ ହେବା ପୂର୍ବରୁ ଏ କଥା ଜାଣିପାରନ୍ତି, ତାହେଲେ ଆପଣ ସସ୍ପେଣ୍ଡ ହେବେ। Is it clear?
Okay madam, ଆପଣ ଯାହା କହିଲେ ସେଇଆ ହିଁ ହେବ।
ଗୁଡ୍।
ପ୍ଲିଜ୍ ଆପଣ ମୋ ସହିତ ଆସନ୍ତୁ।
Thank you madam.
Okay.
ଏଇ କ'ଣ ଦେଖୁଛୁ? ହଁ ବାବା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଯାହା ଚାହୁଁଥିଲି ମୋତେ ମିଳିଗଲା। ହୁଁ, ସତ, ମୋତେ ଠିକ୍ ରାମଚନ୍ଦ୍ର ପରି ସ୍ୱାମୀ ମିଳିଛନ୍ତି। ଏବେ ତୁ ଦେଖିବୁ, ମୁଁ ଆଉ ଆଶୁ ବହୁତ ଖୁସିରେ ରହିବୁ। ମୁଁ ଆଶୁଙ୍କ ପାଇଁ ସେ ସବୁ କରିବି ଯାହା ଜଣେ ସ୍ତ୍ରୀ ତା ସ୍ୱାମୀଙ୍କ ପାଇଁ କରିବା ଉଚିତ। ମୋ ଆଶୁ ଏ ଦୁନିଆର ସବୁଠୁ ବେଶୀ ଖୁସିରେ ଥିବା ମଣିଷ ଏବେ। ଲାଗୁଛି ସିଏ ବୋଧେ ଆସିଗଲେ। ମୁଁ ଏବେ ଯାଉଛି, ଏ ଝରକା ବି ବନ୍ଦ କରିଦେଉଛି, କାହିଁକି ନା ଆଜି ମୋ ସ୍ୱାମୀଙ୍କ ନଜର ସାମ୍ନାରେ ଖାଲି ଗୋଟେ ସୁନ୍ଦର ଚେହେରା ରହିବା ଉଚିତ, ଆଉ ସେ ଚେହେରାଟା ହେଉଛି ମୋର। ତେଣୁ ଏ ଚାନ୍ଦ, ତୋର ଏବେ କିଛି ବି କାମ ନାହିଁ। Good night.
ଏଇ ହେଉଛି ପ୍ରକୃତ ସତ ଜ୍ୟୋତି, ଏଇ ହେଉଛି ତୋ ଭାଗ୍ୟ। ତତେ ରାମ ନୁହେଁ, ରାବଣ ମିଳିଛି, ରାବଣ। ତୋ ଜୀବନ ନଷ୍ଟ ହେଇଗଲା ଜ୍ୟୋତି, ନଷ୍ଟ। ଏବେ ଖାଲି ତୋ ଆଖିରୁ ଲୁହ ଝରିବ, ଲୁହ। ଆଉ ସେ ଲୁହ ମୁଁ ଦେବି, ମୁଁ, ହଁ, ରାବଣ ଦବ।
ନାଇଁ, ନାଇଁ।
ନାଇଁ, ନାଇଁ, ନାଇଁ।
ଜ୍ୟୋତି, ଜ୍ୟୋତି, କଣ ହେଲା?
ଜ୍ୟୋତି,
କଣ ହେଲା ଜ୍ୟୋତି?
ଆରେ ମା, ତୁ କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ହେ ଜ୍ୟୋତି, କହ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ଲୋ ମା? କଣ ହେଇଛି ଜ୍ୟୋତି?
ମା, ମା, ପ୍ଲିଜ ମା, ପ୍ଲିଜ, ମତେ ସେ ଘରକୁ ପଠାଅନି ମା। ମୁଁ ସେ ଘରେ ଜମା ବି ଯିବିନି, ସେଠିକି ଯିବିନି ମା, ପ୍ଲିଜ ମା।
ଜ୍ୟୋତି, ଜ୍ୟୋତି, ନାଇଁ ଲୋ ମା, ତୁ କାନ୍ଦନା ଜ୍ୟୋତି, ତୁ କାନ୍ଦନା।
ତୁ ମୋଟେ ବ୍ୟସ୍ତ ହୁଅନି ମା, କେହି ତତେ କୁଆଡ଼ିକି ପଠେଇବେନି। ତୁ ଆମରି ଘରେ ରହିଛୁ, ଆମରି ଘରେ ରହିବୁ। ତୁ ଆମକୁ ଛାଡ଼ି କୁଆଡ଼େ ଯିବୁ ନାହିଁ ଲୋ ମା।
ମା, ମା, ସେ ରାବଣ ଆସିଛି ମା। ସେ ମୋ ଜୀବନ ନଷ୍ଟ କରିଦେବାକୁ ଆସିଛି ମା। ମା, ମୁଁ ତମକୁ ଛାଡ଼ି ଜମା ବି ଯିବିନି, ନାଇଁ, ଜମା ବି ଯିବିନି।
ନାଇଁ ଜ୍ୟୋତି, ତୁ କୁଆଡ଼େ ବି ଯିବୁନି, ତୁ ଆମକୁ ଛାଡ଼ି କୁଆଡ଼େ ବି ଯିବୁନି। ତୁ ଆମରି ପାଖରେ ରହିବୁ ଲୋ ମା, ଆମରି ପାଖରେ ରହିବୁ ତୁ।
ତୋ ମାଲିକ ମାଲିକାଣୀ କାହାନ୍ତି କି?
ସାର୍, ସେମାନେ ସମସ୍ତେ ଶୋଇଛନ୍ତି।
ବହୁତ ସେ ଆରାମ କଲେ, ଏବେ ତାଙ୍କ ଆରାମରେ ବିରାମ ଆସିଗଲା। ଯା, ସେମାନଙ୍କୁ ଜଲ୍ଦି ନିଦରୁ ଉଠା। Be careful, high profile case, ଯେମିତି ଆମ ଦ୍ୱାରା କୌଣସି ବି ଭୁଲ ନ ହୁଏ। Is that clear?
Yes sir.
Get ready, move.
ଏସବୁ କ'ଣ ହେଇଛି ଅଫିସର? ଏତେ ସକାଳୁ ସକାଳୁ ଆପଣମାନେ ମୋ ଘରେ, କ'ଣ କିଛି ଅସୁବିଧା ହେଇଛି?
I am sorry sir, ଆମେ ଆପଣମାନଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
What? Inspector, ଆପଣ ଜାଣିଛନ୍ତି କାହା ସାଙ୍ଗେ କଥା ହେଉଛନ୍ତି?
ଜାଣିଛି ମ୍ୟାଡ଼ାମ୍, ବଟ୍ ମୋ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି। ସୋ ମୋତେ ଆପଣମାନଙ୍କ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ପଡ଼ିବ।
ମୁଣ୍ଡ ଖରାପ ହେଇଯାଇଛି ଆପଣଙ୍କର? ଆପଣ କ'ଣ କହୁଛନ୍ତି ନିଜେ ଜାଣିଛନ୍ତି ନା ନାହିଁ? ହୋସରେ ଅଛନ୍ତି ନା ଆପଣ?
ମୁଁ ତ ହୋସରେ ଅଛି ମ୍ୟାଡ଼ାମ୍, ଆପଣମାନେ ନିଦରେ ଶୋଇଥିଲେ, ଏବେ କିନ୍ତୁ ଜାଗିଯିବା ଦରକାର।
Hey, stop there, please. I said stop there. Inspector, ଆମର ଅପରାଧ କ'ଣ? ଆମର ଅପରାଧ କ'ଣ ଯେ ଆପଣମାନେ ଆମକୁ ଆରେଷ୍ଟ କରିବେ?
ଜଣେ ନାରୀଙ୍କୁ ଅସମ୍ମାନ କରିବା, ଅତ୍ୟାଚାର କରିବା ଆଉ ତାଙ୍କୁ ମେଣ୍ଟାଲି ହାରାସ କରିବା, ଏସବୁ ନନ୍ ବେଲେବଲ୍ ସାର୍।
କିନ୍ତୁ ଇନ୍ସପେକ୍ଟର, ଏସବୁ କମ୍ପ୍ଲେନ୍ କିଏ କରିଛି?
ମିସ୍ ଜ୍ୟୋତି ମିଶ୍ର।
ଏକ୍ସକ୍ୟୁଜ୍ ମି ଅଫିସର, ଗୋଟେ ମାମୁଲି ଝିଅର କମ୍ପ୍ଲେନରେ ଆପଣ ଆମକୁ ଆରେଷ୍ଟ କରିବାକୁ ଆସିଛନ୍ତି? How dare you! ମତେ ବୋଧେ ଆପଣ ଭଲରେ ଜାଣିନାହାନ୍ତି ଇନ୍ସପେକ୍ଟର। ମୋର ଗୋଟେ କଲ୍ରେ ଆପଣଙ୍କ କାନ୍ଧରୁ ତାରା ଖସିଯିବ, ଆପଣଙ୍କର ଟ୍ରାନ୍ସଫର ହେଇଯିବ ଏବେ ଏଇ ମୁହୂର୍ତ୍ତରେ।
ଆପଣଙ୍କର ଯାହା କରିବାର ଅଛି କରନ୍ତୁ ମ୍ୟାଡ଼ାମ୍, କିନ୍ତୁ ଏବେ ଆପଣମାନଙ୍କୁ ମୋ ସାଙ୍ଗରେ ଯିବାକୁ ହେବ। ଯଦି ଆପଣମାନେ ଆମକୁ ବାଧା ଦେବା ପାଇଁ ଚେଷ୍ଟା ବି କରନ୍ତି, ଦେନ୍ ସରକାରୀ କାମରେ ବାଧା ଦେବାର ଆଉ ଗୋଟେ ଚାର୍ଜେସ୍ ଲାଗିବ। ସୋ ପ୍ଲିଜ୍ କୋଅପରେଟ୍ କରନ୍ତୁ।
ଏ ରୁହ ସେଠି। ଓମ୍, ତମେ ଚୁପ୍ ହେଇ ରହିଛ କ'ଣ? କୁହ ଏମାନଙ୍କୁ।
ଦିଅନ୍ତୁ ସାର୍। ଏଇ ସମସ୍ତଙ୍କୁ ନେଇକି ଆସ, ଚାଲନ୍ତୁ।